ଟ୍ୟୁନ୍ କରିଛନ୍ତି ଓଡ଼ିଶାର ନିଜର ନମ୍ବର 1 FM station ରେଡ଼ିଓ ଚକଲେଟ 104 ଏଫ.ଏମ. ଧୁମ ମିଠା। ଆପଣଙ୍କ ସହିତ ଅଛି ମୁଁ ଆପଣଙ୍କର ଏକ୍ସଟ୍ରୋଲୋଜର ଆର.ଜେ. କୋମଲ ଏବଂ ଶୋ ଚାଲିଛି କୁକୁଡୁକୁ। ବନ୍ଧୁ, ପ୍ରତିବର୍ଷ 31 ମେରେ ପାଳନ କରାଯାଏ ୱାର୍ଲଡ ନୋ ଟୋବାକୋ ଡେ। ପ୍ରତିବର୍ଷ ପାଳନ କରାଯାଏ। ଆମେ କେତେ କଥା, କେତେ ନାରା ଲଗାଉ, କିନ୍ତୁ ଏବେ ବି ଲୋକମାନେ ଟୋବାକୋ କନଜ୍ୟୁମ୍ କରୁଛନ୍ତି। ଏବେ ବି ଭାରତରେ କ୍ୟାନ୍ସର ପେସେଣ୍ଟସ୍ଙ୍କ ନମ୍ବର ବହୁତ ଅଧିକ ଅଛି। ତଥାପି କର୍ତ୍ତବ୍ୟ ଏବଂ ଯାହା ବି ଆମେ ଠିକ୍ ଭାବୁ, ସବୁବେଳେ କେମିତି ଆୱେର୍ କରିବା ପାଇଁ ରେଡ଼ିଓ ଚକଲେଟ୍ ସବୁବେଳେ ଆଗରେ ଥାଏ। ଆପଣ ସମସ୍ତଙ୍କୁ ଆୱେର୍ କରାଇବା ପାଇଁ ଆଜି ଆମ ସହିତ ଅଛନ୍ତି ଜଣେ ସୁପ୍ରସିଦ୍ଧ ସିନିୟର ଅଙ୍କୋଲୋଜିଷ୍ଟ ଡକ୍ଟର ସଂଜୀବ ମିଶ୍ର ସାର୍। ସାର୍ ନମସ୍କାର, good morning and welcome to Radio Chocolate.
ନମସ୍କାର।
କେମିତି ଅଛନ୍ତି ସାର୍?
ବାସ୍, ବହୁତ ଭଲ।
ସାର୍, ଏଥର ଥିମ୍ ରହିଛି protect our environment, but World No Tobacco Day, tobacco environment protection ବିଷୟରେ ୟାର ଥିମ୍ର ମାନେ କ'ଣ ସାର୍?
ହଁ, ନାଇଁ, ଥିମ୍ର ମାନେ ହେଉଛି ପ୍ରୋଟେକ୍ଟ ଆୱାର ଏନଭାୟରମେଣ୍ଟ ହେଲା ବେଳକୁ ଯେ ଏନଭାୟରମେଣ୍ଟାଲ ପଲ୍ୟୁସନ୍ ଯେଉଁଟା ଟୋବାକୋ ପାଇଁ ହେଉଛି।
ଆଜ୍ଞା।
କାହିଁ tobacco throughout its life cycle ଯେତେବେଳେ ପ୍ରଡକ୍ସନ୍ ହେଉଛି, ମାନେ ଗଛ ଲଗାଇବାଠୁ ଆରମ୍ଭ କରିକି ଆପଣ ତାକୁ ପେଷ୍ଟିସାଇଡ଼୍ ଦେଉଛନ୍ତି, you are polluting the environment. ତାକୁ ଆଣିକି ଯେଉଁଠି ପ୍ରୋସେସ୍ କରାଉଛନ୍ତି ସେ ଫ୍ୟାକ୍ଟ୍ରିରେ, ସେଠି ଏନଭାୟରମେଣ୍ଟ ପଲ୍ୟୁଟ୍ କରୁଛନ୍ତି। ତାକୁ ଆଣିକି ୟୁଜ୍ କରୁଛନ୍ତି, ୟୁଜ୍ କରିକି ସ୍ମୋକ୍ କଲାବେଳକୁ ଏନଭାୟରମେଣ୍ଟାଲ ପଲ୍ୟୁସନ୍ ହେଉଛି। ଗୋଟେ ସେକେଣ୍ଡ ହ୍ୟାଣ୍ଡ ସ୍ମୋକ୍ ଗୋଟେ ଅଛି। ସେକେଣ୍ଡ ହ୍ୟାଣ୍ଡ ସ୍ମୋକ୍ ମାନେ ଜଣେ ସ୍ମୋକିଂ କରୁଛି, ତା ପାଖରେ ଆଉ ଜଣେ ଲୋକ ଅଛି। ତ ଆଉ ଜଣେ ଲୋକ ଯିଏ ଅଛି ତାକୁ more chance to having cancer due to smoke than the primary person. ତେଣୁ ସେକେଣ୍ଡ ହ୍ୟାଣ୍ଡ ସ୍ମୋକ୍ ଯେଉଁଟା ରହୁଛି ସେଇଟା ଗୋଟେ ଏନଭାୟରମେଣ୍ଟାଲ ପଲ୍ୟୁସନ୍ କରୁଛି, ଯାହାଫଳରେ କି ଆମେ ବହୁତ ଲୋକ ଲଙ୍ଗ କ୍ୟାନ୍ସର ଦେଖିପାରୁଛୁ ବା ତାଙ୍କୁ ଲଙ୍ଗ କ୍ୟାନ୍ସର ହେଉଛି। ତେଣୁ ଟବାକୋଟା ଯଦି ଦେଖିବେ, ସେଇଟା ପ୍ରଡକ୍ସନ୍ ପାଖରୁ ଆରମ୍ଭ କରିକି ଟିଲ୍ ଦି ଟାଇମ୍ ସେଇଟା କନଜ୍ୟୁମ୍ ହେବା ପର୍ଯ୍ୟନ୍ତ, throughout the life cycle of tobacco, ସେ ସବୁ ଜାଗାରେ ଏନଭାୟରମେଣ୍ଟାଲ ପଲ୍ୟୁସନ୍ କରୁଛି।
ନିଶ୍ଚିତ ଭାବେ। ତେବେ ଥିମ୍
ତ ସେଥିପାଇଁ ଥିମ୍ଟା ରଖାହେଇଛି ଯେ protect the environment, protect.
protect our environment. ତେବେ sir, World No Tobacco Day ପ୍ରତି ବର୍ଷ ନାରା ଲାଗୁଛି, ବିଭିନ୍ନ ଥିମ୍ ଲାଗୁଛି। ତେବେ ୟାର ଏବଂ ପବ୍ଲିକର ସମସ୍ତଙ୍କର ରେସ୍ପନ୍ସିବିଲିଟି କ'ଣ ରହୁଛି, ଏ ଦିନର କି ସେଲିବ୍ରେଟ୍ କରିବାର କ'ଣ ସିଗ୍ନିଫିକାନ୍ସ ରହୁଛି ସାର୍?
ଦେଖନ୍ତୁ, ଏସବୁ ଡେ ଗୁଡ଼ାକ ସେଲିବ୍ରେଟ୍ କରିବାର ବେଶୀ ଇମ୍ପୋର୍ଟାନ୍ସ ହେଉଛି କ'ଣ ନା ସେ ଇନସିଡେନ୍ସଟାକୁ ଆପଣ ଇମ୍ପୋର୍ଟାଣ୍ଟ କରିବେ।
ଆଜ୍ଞା।
ସୋ that ଆମେ ଜାଣିବା ଦରକାର, ଆମେ ଲୋକଙ୍କୁ ଏୱାର କରୁଛନ୍ତି ଯେ ଏ ଟବାକୋଟା କ'ଣ, ଏଇଟା କ'ଣ ଆମକୁ କ୍ଷତି କରୁଛି, ଏଥିରୁ ଆମେ କେମିତି ବଞ୍ଚିପାରିବା, ଆକୁ କେମିତି ଆମେ ନିଜକୁ ପ୍ରୋଟେକ୍ଟ କରିପାରିବା। ତେଣୁ ଏଇଟା ଯେଉଁ ଆମର କ୍ଷତି କରୁଛି, କେତେ କେଉଁ କେଉଁ ଲେଭେଲରେ କ୍ଷତି କରିକି ଆସୁଛି। ଫର୍ ଏକ୍ଜାମ୍ପଲ୍, ବିଭିନ୍ନ ରୋଗ ହେଉଛି, କ୍ୟାନ୍ସର ହେଉଛି। ମୁଁ ଯେହେତୁ ଅଙ୍କୋଲୋଜିଷ୍ଟ, ମୁଁ ସେ କ୍ୟାନ୍ସର ବିଷୟରେ ଟିକେ ବେଶୀ କରି କହିବି।
ଆଜ୍ଞା।
ଟବାକୋଟା ଆମ ବଡ଼ିର ସିଷ୍ଟମର ଅଲମୋଷ୍ଟ ସବୁ ଜାଗାକୁ ଏଫେକ୍ଟ କରେ। ତେଣୁ ସେଇଟା କେବଳ କ୍ୟାନ୍ସର ଛଡ଼ା ମଧ୍ୟ, କ୍ୟାନ୍ସର ଛାଡ଼ିକି ବି ବହୁତ chronic disease like hypertension, coronary artery disease, ଯେଉଁ ହାର୍ଟ ଆଟାକ୍ ଯେଉଁ ହେଉଛି ଦେଖୁଛନ୍ତି, ଏଇ ସମସ୍ତ ଜିନିଷ ପାଇଁ ସେ ରେସ୍ପନ୍ସିବଲ୍ ଥାଏ।
ଆଜ୍ଞା।
ତେଣୁ ଜିନିଷଟା ହେଉଛି କ'ଣ ଯେ ଏଇ ଜିନିଷଟା ଆମେ ଲୋକଙ୍କ ପାଖରେ କେମିତି ନେଇକି ପହଞ୍ଚିବା, ଲୋକଙ୍କୁ ଏୱାର କରିବା, ଦେଖନ୍ତୁ ଏଇଟା କଲେ ଏଇଆ ହେଉଛି, ସୋ that ଲୋକ ତାକୁ ବ୍ୟବହାର କରିବେନି। କାହିଁକି ନା ଏଇଟା ଗୋଟେ ଏମିତିକା ପଲ୍ୟୁଟାଣ୍ଟ, ଏଇଟା not only କି ଏଇ ଯେତିକି ପଲ୍ୟୁସନ୍ କଥା କହିଲି, ସେଟା ତ ଗୋଟେ ପାର୍ଟ କହିଲି। ଦ୍ୱିତୀୟ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି, ବର୍ତ୍ତମାନ ସବୁବେଳେ ସମସ୍ତେ ଗୋଟେ ପ୍ରଶ୍ନ ପଚାରନ୍ତି, ଆଜ୍ଞା ଗଭର୍ଣ୍ଣମେଣ୍ଟ ଏଇଟାକୁ ବନ୍ଦ କରିଦେଉନି, ସରକାର ଆକୁ ବନ୍ଦ କରିଦେଉନାହାନ୍ତି? ସରକାର ଚାହିଁଲେ ବି ବନ୍ଦ କରିପାରିବେନି।
ଓକେ।
କାହିଁକି? ବହୁତ ରେଭିନ୍ୟୁ ସରକାରକୁ ମିଳୁଛି ଯେଉଁଥିରେ ସରକାର ଚାଲୁଛି।
ଆଜ୍ଞା।
ତେଣୁ ଆମେ ୟୁଜ୍ କରୁଛୁ ବୋଲି ସେ ରେଭିନ୍ୟୁଟା ମିଳୁଛି ନା।
ରାଇଟ୍।
ତେଣୁ ଜିନିଷଟା ହେଉଛି ତ ଏଇଟା କେବଳ ଗୋଟିଏ ପସିବଲ୍, ସେ ମୂଳରୁ ଆମେ ଛାଡ଼ିଲେ, ଆମେ ୟୁଜ୍ କରିବା ଛାଡ଼ିଲେ ସରକାର ବି ଆପଣ ବାଧ୍ୟ କରିବେନି, ଫୋର୍ସ କରିବେନି।
ହଁ, ଷ୍ଟପ୍। ୟା, ହଁ, ଫୋର୍ସ କରିବନି। ଏକ୍ଜାକ୍ଟଲି, ହଁ,
କାହିଁକି? He will get revenue from other places, other ସୋର୍ସରୁ ପାଇଯିବେ।
ସୋର୍ସେସ୍, ଏକ୍ଜାକ୍ଟଲି।
ତେଣୁ ଆମେ ସବୁବେଳେ କହୁ ନାଇଁ ସରକାର କାହିଁ ବନ୍ଦ କରୁନାହାନ୍ତି, ସେଇଟା କେବେ ହୁଏନି ଜିନିଷଟା। ଆମେ ଯେଉଁଟା କରୁଛୁ ସରକାର ସେ ବାଟରେ ହିଁ ଯାଉଛନ୍ତି। ଆମେ ତ ସରକାର କ'ଣ, ଆମେ ତ ତିଆରି କରୁଛୁ ସରକାରଙ୍କୁ ନା।
ନିହାତି।
ତେଣୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏଇଟା ଗୋଟେ ବହୁତ ବଡ଼ ଜିନିଷ ଯେଉଁଠିକି ଗୋଟେ ଗଭର୍ଣ୍ଣମେଣ୍ଟ ଚାଲୁଛି। ଆହୁରି ବହୁତ ବଡ଼ ଜିନିଷ ହୁଏ କ'ଣ, ଏଇ ଯେଉଁ ଇଣ୍ଡଷ୍ଟ୍ରି, ଟବାକୋ ଇଣ୍ଡଷ୍ଟ୍ରି ଆମର ପଲିଟିକ୍ସକୁ ବି କଣ୍ଟ୍ରୋଲ କରୁଛି।
ଠିକ୍।
They have huge amount of money. ସେମାନେ ଚାହିଁଲେ କେଉଁଠିକି ପମ୍ପ କରିଦେବେ, ଯଦି ସବୁ ଉଲ୍ଟା ପଲ୍ଟା କରିଦେଇପାରିବେ।
ହୁଁ ହୁଁ ହୁଁ
ତେଣୁ ଏଇ ଯେଉଁ ଜିନିଷଟା ଯେଉଁ କହୁଛନ୍ତି, ଆମେ ଲୋକଙ୍କୁ ଏଇ ଜିନିଷଟା ଭଲ ଭାବରେ ଏୱାର କରିଦେବାକୁ ଚାହୁଁଛନ୍ତି, ଦେଖନ୍ତୁ ଏଇଟା ଖରାପ ଜିନିଷ, ଏଇଟା ଆମ ଦେହ ପାଇଁ ଖରାପ, ଏଇଟା ଆମ ଏନଭାୟରମେଣ୍ଟ ପାଇଁ ଖରାପ, ଏଇଟା ଆମର ସୋସିଓ ଇକୋନୋମିକ୍ ଷ୍ଟାଟସ୍ ପାଇଁ ଖରାପ।
ହୁଁ
କେମିତି ଆପଣଙ୍କର କ୍ୟାନ୍ସର ହେଇଗଲା, କ୍ୟାନ୍ସର ହେଇଗଲା ପରେ ଆପଣ ଜମି ବାଡ଼ି ସବୁ ବିକ୍ରି କରି ଟ୍ରିଟମେଣ୍ଟ ହେଲେ ଲାଷ୍ଟରେ ମରିଗଲେ।
ହୁଁ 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 ହୁଁ
ଆପଣଙ୍କ ପିଲାମାନେ ହୁଏତ ଗରିବ ହେଇଗଲେ, ତାଙ୍କ ପାଖରେ ଆଉ ସେତିକି ଫାଇନାନ୍ସିଆଲ ସପୋର୍ଟ ସମ୍ବଳ ରହିଲେନି।
ହୁଁ ହୁଁ ହୁଁ
ତେଣୁ ଆମର ଦେଶର ଇକୋନୋମିକୁ ଇଫେକ୍ଟ କରୁଛି, ଆମର ପର୍ସନାଲ ଇକୋନୋମିକୁ ଏଫେକ୍ଟ କରୁଛି, ଆମର ଯେଉଁ ଜିନିଷଟା କହିଲି କି ପଲିଟିକାଲ ସିଚୁଏସନ୍ କେତେବେଳେ ଉଲ୍ଟା ପୁଲ୍ଟା କରିଦେଇପାରୁଛି।
ହୁଁ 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 ହୁଁ।
ତେଣୁ ଏଇଟା ଆମକୁ ସବୁ ଦିଗରେ ଆମକୁ ଏଫେକ୍ଟ କରିକି ଚାଲୁଛି।
ଓକେ।
ତେଣୁ ଡେଫିନେଟଲି ଆମେ ସେଥିପାଇଁ କହୁଛୁ ଯେ ଲୋକଙ୍କୁ ଏଟାକୁ ଏୟାର କରିବା ଦରକାର ଯେ ଇଏ ଜିନିଷ ଆମେ ଜାଣିପାରୁନାହାନ୍ତି, ଆମେ ଟଙ୍କାଟାର ଗୁଟକା ଖାଉଛୁ। ଟଙ୍କାଟାର ଗୁଟକା ଯେଉଁ କମ୍ପାନୀ ବିକ୍ରି କରୁଛି, ସେ କମ୍ପାନୀ is a ମଲ୍ଟିମିଲିୟନର। ତେଣୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ'ଣ ନା ତାକୁ ଆମେ ମଲ୍ଟିମିଲିୟନର କରିକି ଆମେ ନିଜ ପାଇଁ ନିଜ ବିପଦ କିଣୁଛୁ। ତେଣୁ ଏଇ ଯେଉଁ ଜିନିଷଟା ହେଉଛି କ'ଣ, ଏଇ ଜିନିଷଟା ଏୱାର କରିଦେବା ପାଇଁ ଏଇ ଦିନଟା ଆମେ ପାଳନ କରୁଛୁ, ସୋ that କେମିତି ଲୋକ ଏଥିରୁ ନିବୃତ୍ତ ହେବେ ବା ୟୁଜ୍ କରିବେନି।
ସମୟ ଦେଲାଣି, ଯିବାକୁ ପଡ଼ିବ। ଯେତେ କଥା ହେଲେ ବି ସରିବନି ସାର୍, କିନ୍ତୁ ଯିବା ପୂର୍ବରୁ ରେଡ଼ିଓ ଚକଲେଟ୍ର ଲିସନର୍ସ ସମସ୍ତଙ୍କ ପାଇଁ ଆପଣଙ୍କର ପିସ୍ ଅଫ୍ ଆଡଭାଇସ୍ କ'ଣ ରହିବ?
ଦେଖନ୍ତୁ, ମୁଁ ଏକ୍ଜାକ୍ଟଲି ଏଇ 2022ରେ ସେ ଗୋଟେ ଜିନିଷ ହିଁ ଆଡ଼ଭାଇସ୍ କରିବି ଯେ ସେଭ୍ ଦି ଏନଭାରମେଣ୍ଟ, ଯେଉଁଟା ଆମର ଥିମ୍ ରହିଛି, ଦ୍ୟାଟ୍ ସେଇଟା ସବୁ ଜିନିଷ ଅଲରେଡ଼ି ଏକ୍ସପ୍ଲେନ୍ କରିଦେଉଛି। You can save money, you can save your life, you can save others' life, at the same time you can save the society also, save the country also. ଏ ଗୋଟିଏ ଜିନିଷ। ତେଣୁ ଆପଣ ସେ ଜିନିଷଟାକୁ ମାନିକି ଯଦି ଏଇଟାକୁ କ୍ୱିଟ୍ କରିଦେବେ, ତାହେଲେ you can save everything.
Everything, ନିଶ୍ଚିତ। And thank you so much, sir. You are such a like beautiful personality person. Thank you so much for being with us. ଯିବା ପୂର୍ବରୁ ଅଗେନ୍ ରେଡ଼ିଓ ଚକଲେଟ ଲିସନର୍ସ ତରଫରୁ ଆପଣ ସମସ୍ତଙ୍କୁ ଆପଣଙ୍କୁ ଧନ୍ୟବାଦ ସାର୍। ତ ଆମେ ଯିବା ପୂର୍ବରୁ ଏକାଠି ଧୁମ ମିଠା କହିବା ମିଶିକି। ଶୁଣୁଥାନ୍ତୁ ରେଡ଼ିଓ ଚକଲେଟ 104 ଏଫଏମ, ଫିଲ୍ କରୁଥାନ୍ତୁ ଧୁମ ମିଠା।